ପବିତ୍ର ଜାଗର ଯାତ୍ରା ପାଇଁ ବାବା ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 12ଟା ପରେ ଦ୍ୱାର ଫିଟା ହେବା ପରେ ମଙ୍ଗଳ ଆଳତୀ ଏବଂ ମଇଲମ ଅବକାଶ ପୂଜା କରାଯାଇଥିଲା। ପରେ ଭୋର 4ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣଙ୍କ ଦର୍ଶନ। କୋଭିଡ କଟକଣା ମାନି ବାବାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ 8 ପ୍ଲାଟୁନ୍ ପୋଲିସ ସହ 42 ଅଧିକାରୀ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଲୋକନାଥ ପୀଠକୁ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କ'ଣ ବର୍ତ୍ତମାନ ସମୟର ଦୃଶ୍ୟ ରହୁଛି? କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସି ବାବା ଲୋକନାଥଙ୍କୁ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଥିବା ବାବା ଲୋକନାଥଙ୍କ ପୀଠ ହେଉଛି ଗୋଟିଏ ପ୍ରାଚୀନତମ ଶୈବ ପୀଠ ଏବଂ ଏଠାରେ ଲୋକନାଥଙ୍କ ସହିତ ଶ୍ରୀମନ୍ଦିରର ମଧ୍ୟ ବହୁତ ରହିଛି, ସାମଞ୍ଜସ୍ୟ ରହିଛି। ଏବଂ ତା ଛଡ଼ା ଶ୍ରୀ ଲୋକନାଥଙ୍କୁ କୁହାଯାଏ ଯେ ସେ ହେଉଛନ୍ତି ଭଣ୍ଡାର ରକ୍ଷକ ଶ୍ରୀମନ୍ଦିରର। ଏବଂ ଏଠି ଆଜି ଆମେ ଦେଖୁଛୁ ଯେ ଯେଉଁ ଜାଗର ଯାତ୍ରା ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥାଏ, ସେ ଜାଗାରେ ଗୋଟେ ସର୍ବବୃହତ୍ ଦୀପ ଜଳାଯାଇଛି। ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଦୀପ ବୋଲି କୁହାଯାଉଛି। ପାଖାପାଖି 6 ଫୁଟ ଲମ୍ବା ଏବଂ 2.5 ଫୁଟ ଗଭୀର ରହିଛି, 4 ଫୁଟ ଓସାର ରହିଛି। ଏଇଠି ଗତ ଏକାଦଶୀ ଠାରୁ ଲାଗିଛି। ପଙ୍କୋଦ୍ଧାର ଏକାଦଶୀ ତ 2 ଦିନ ତଳେ ହେଇଥିଲା, ସେଇ 2 ଦିନ ତଳୁ ଏଇ ଲାଗିଛି ଏବଂ ଆଜି ମହାଦୀପ ପର୍ଯ୍ୟନ୍ତ ଏହା ଜାରି ରହିବ। ଏ ଦୀପ ଜଳିବା, ଏଥିରେ ପ୍ରାୟ 1.5 କୁଇଣ୍ଟାଲ ଘିଅ ଜଳାଯାଉଛି ଏବଂ ଓଡ଼ିଶାର ସବୁଠାରୁ ବଡ଼ ଦୀପ ବୋଲି କୁହାଯାଉଛି। ଆପଣ ଦେଖୁଥିବେ ଯେ ଏଇ ଯେଉଁ ଦୀପଟି ରହିଛି, ଏଇଟି ଶ୍ରୀ ଲୋକନାଥ ମନ୍ଦିର ପରିସରରେ ରହିଛି ଏବଂ ଶ୍ରୀ ଲୋକନାଥ ମନ୍ଦିରର ପାଖରେ ଯେଉଁ ପାର୍ବତୀ ସାଗର ରହିଛି, ପାର୍ବତୀ ସାଗରର କୂଳରେ ଏହି ଦୀପଟିକୁ ସ୍ଥାପନ କରାଯାଇଛି ଗତ 2 ଦିନ ଧରି। ଏବଂ ଆମେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ଶ୍ରୀ ଲୋକନାଥଙ୍କ ପୀଠର ଭିତର ଦୃଶ୍ୟ ଟିକେ ଦେଖିବାକୁ ଚାହୁଁଛୁ, ଯେଉଁଠି ଭକ୍ତ ଏବଂ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଶ୍ରୀ ଲୋକନାଥଙ୍କ ଦର୍ଶନ ମଧ୍ୟ କରୁଛନ୍ତି। କୋଭିଡ କଟକଣା ମଧ୍ୟରେ ସବୁ କରାଯାଉଛି। ଗତ 2 ବର୍ଷ ଧରି ଶ୍ରୀ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ କୋଭିଡର ଭୟାବହତା ଟିକେ କମିଛି ଏବଂ ତାପରେ ଦେଖିବାକୁ ମିଳିଛି ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଆଜି ସକାଳୁ ପ୍ରାୟ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ଲୋକନାଥଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଯାଇ ସେଠି ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଏଠି ଗୋଟିଏ ଅନୋଖା ପରମ୍ପରା ରହିଛି, ସେଠି ହେଉଛି ଯେ ହରିହର ଭେଟ। ଶ୍ରୀମନ୍ଦିରରୁ ହରି ଆସିଥାନ୍ତି ଏବଂ ଏଇଠାରୁ ହର ଯାଇଥାନ୍ତି ଏବଂ ଦୁଇ ଜଣଙ୍କର ଭେଟ ହେଇଥାଏ। ଏବଂ ଏଇ ଭେଟ କାର୍ଯ୍ୟ ବା ଏଇ ଭେଟ ନୀତି ସରିବା ପରେ ଅନୁଷ୍ଠିତ ହେଇଥାଏ ଯେଉଁ ମହାଦୀପ ଜଳିବାର ପରମ୍ପରା। ଏବଂ ମହାଦୀପ ଯାହା ସମୟ ନିର୍ଘଣ୍ଟ ରହିଛି, ଭୋର ପ୍ରାୟ 3ଟାରୁ 4ଟା ଭିତରେ ମହାଦୀପ ଉଠିବାର ପରମ୍ପରା ରହିଛି ଏବଂ ସେହି ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଯଦିଓ ଭିଡ଼ ଲାଗିଛି, ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ କୁହାଯାଉଛି ସମସ୍ତେ ଯେମିତି କୋଭିଡ କଟକଣା ମଧ୍ୟରେ ଏଠି ଦର୍ଶନ କରନ୍ତୁ ଏବଂ ସେ ଅନୁଯାୟୀ ମଧ୍ୟ ସବୁ ବନ୍ଦୋବସ୍ତ ପୁରୀ ପୋଲିସ ପକ୍ଷରୁ, ତା ସହିତ ଏଇ ଯେଉଁ ଶ୍ରୀଲୋକନାଥ ମନ୍ଦିର ଟ୍ରଷ୍ଟ ରହିଛି ତା ତରଫରୁ କରାଯାଇଛି ଏବଂ ଉପଜିଲ୍ଲାପାଳ ନିଜେ ରହିଛି ସବୁ ବ୍ୟବସ୍ଥା କରୁଛନ୍ତି, କାରଣ ସେ ଟ୍ରଷ୍ଟର ସଭାପତି ଅଛନ୍ତି। ସେଭଳି ଭାବରେ ଏସ୍ପି ଏବଂ ଅତିରିକ୍ତ ଏସ୍ପି, ତା ସହିତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି ଏବଂ ଯେଭଳି ଭାବରେ ମନ୍ଦିରରେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ ଯେଭଳି ଭାବରେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କୋଭିଡ କଟକଣା ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପ୍ରତି ଫୋକସ୍ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଶୈବପୀଠ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। କେବଳ 4 ପଞ୍ଚାୟତର ଲୋକଙ୍କୁ ବାବାଙ୍କ ଦର୍ଶନ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ପ୍ରଶାସନ। ତେବେ ଜାଗର ପାଇଁ ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4 ଘଟିକାରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ ଏବଂ କନିକା ରାଜାଙ୍କ ପହିଲି ଘର୍ଷଣ ଭୋଗ ଲାଗି ହୋଇଛି। ପରେ ପାଳିଆ ସେବକଙ୍କ ଖେଚୁଡ଼ି ଭୋଗ ଲାଗି କରାଯାଇଛି। ସର୍ବସାଧାରଣ ଦର୍ଶନ ରାତ୍ର 11ଟା 30 ମିନିଟ୍ରେ ଶେଷ ହେବ। ସନ୍ଧ୍ୟା 6ଟା 30 ମିନିଟ୍ରୁ ପ୍ରଥମ ପ୍ରହର ଆରମ୍ଭ ହୋଇ 12ଟା 30 ମିନିଟ୍ରେ ଚତୁର୍ଥ ପ୍ରହର ଶେଷ ହେବ। ରାତ୍ର 1ଟା 30 ମିନିଟ୍ରୁ 4 ପଞ୍ଚାୟତବାସୀ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିପାରିବେ। ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବାର ନୀତି ନିର୍ଘଣ୍ଟ କରାଯାଇଛି।